ସବୁ ପ୍ରକାର ଗାଇଡଲାଇନକୁ ଡେଭିଏଟ୍ କରାଯାଇଛି। ପଞ୍ଚାୟତରୁ ଆସିଥିବା ଲୋକ ତୟ କରିଦେଇଥିବା ପ୍ରୋଜେକ୍ଟ ସ୍ଥାନ ପାଇନାହିଁ।
ଯେଭଳି ଭାବେ ଭାରତୀୟ ଜନତା ପାର୍ଟି ଡାକରା ଦେଲା ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଓଡ଼ିଶାର ସବୁ ବ୍ଲକ ଘେରାଉ ହେବ ଏବଂ ଲୋକମାନଙ୍କ ପାଖରେ ଯେତେବେଳେ ଆମେ ପହଞ୍ଚୁ, ଜନସାଧାରଣ ସ୍ପଣ୍ଟାନିୟସଲି ଆସୁଛନ୍ତି। ଦୁର୍ନୀତି ବ୍ୟାପକ ହୋଇଛି ସବୁ ବ୍ଲକରେ। ଛତ୍ରପୁର ବ୍ଲକ, ଗଞ୍ଜାମ ଜିଲ୍ଲାର ସଦର ମହକୁମାରେ ବ୍ୟାପକ ଚରମ ସୀମାରେ ଦୁର୍ନୀତି ପହଞ୍ଚିଛି। ଆପଣମାନେ ଦେଖିବେ, ଏଇଠି ଦୁର୍ନୀତିର ପାହାଡ଼ ଥୁଆ ହେଇଛି। ଘର ମିଳିଲା ନାହିଁ, ପ୍ରଧାନମନ୍ତ୍ରୀ ଦେଇଥିଲେ ଘର ମିଳିଲା ନାହିଁ। ପାଣି ପାଇଁ ପଇସା ଦେଇଥିଲେ, ପାଣି ପାଇଁ ମେଗା ନାଁରେ ହଜାର ହଜାର କୋଟି ଟଙ୍କା ଖାଉଛନ୍ତି। ଛତ୍ରପୁର ବ୍ଲକରେ ମଧ୍ୟ ଲୁଟୁଛନ୍ତି। ବାଲିର ଏଇଠି ଗନ୍ତା ଘର, ବାଲି ମିଳୁଛି ଏଇଠି, ବାଲିର ମାଫିଆ ଏଇଠି, ବାଲି ମାଫିଆମାନଙ୍କୁ ସହାୟତା ଦେଉଥିବା ପ୍ରଶାସନ ଅଧିକାରୀ ମଧ୍ୟ ଏଇଠି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇଠି ଛତ୍ରପୁର ବ୍ଲକରେ କୌଣସି ଲୋକ ପ୍ରତିନିଧିମାନଙ୍କୁ ଗୁରୁତ୍ୱ ନାହିଁ। ଏବେ ଯେଉଁ ଆପଣ ଦେଉଛନ୍ତି ମୋ ଓଡ଼ିଶା ନବୀନ ଓଡ଼ିଶା, ଏଠି ହରିଲୁଟ ହେବ। କୌଣସି ଗୋଟିଏ ମଧ୍ୟ ପ୍ରୋଜେକ୍ଟ ଗାଁରୁ ଆସିଥିବା ପଞ୍ଚାୟତରୁ ଆସିଥିବା ସ୍ଥାନିତ ହେଇନାହିଁ। ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ଦଳୀୟ ଆଧାରରେ, ବିଜେଡ଼ି ଆଧାରରେ ଏଠି କାମ ହେବ। ଲକ୍ଷ ଲକ୍ଷ ଟଙ୍କାର ବାଟମାରଣା ହେବ।
ଯେଉଁ କହୁଛନ୍ତି ଆମ ସହରକୁ ଯେଉଁ କହନ୍ତି ଚାପିକି ଯେଉଁ ରଖିଦେବ, ଏଇଟା ହେବନି। ଆପଣମାନେ ଦେଖିବେ 2024ରେ ଏଇଠି ପଦ୍ମ ଫୁଲ ନିଶ୍ଚୟ ଜିତିବ। ଗାଁ ଗାଁକୁ ଆମେ ଯିବୁ, ସାହି ସାହିକି ଆମେ ଯିବୁ, ଗଳି ଗଳିକୁ ଯିବୁ, ଯାଇକି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ 9 ବର୍ଷ ଭିତରେ ଯେଉଁ ବିକାଶ ଧାରା ଯେଉଁ ଆଗେଇ ଚାଲିଛି, ସମସ୍ତଙ୍କୁ କହିବୁ ଆମେ ଡବଲ ଇଞ୍ଜିନ୍ ସରକାର ହେବ। ଭାରତୀୟ ଜନତା ପାର୍ଟି ଛତ୍ରପୁର ବିଧାନସଭାରେ ଜିତିବେ, କେନ୍ଦ୍ରରେ ନରେନ୍ଦ୍ର ମୋଦି ଜିତିବେ। ଏଥର ଆମେ ଡବଲ ଇଞ୍ଜିନ୍ ସରକାର କରିବୁ।
ସାରା ରାଜ୍ୟରେ ଇଏ ଗୋଟେ 314ଟି ବ୍ଲକରେ ଆମର 5-7 ଦିନ ହେଲାଣି ଇଏ ଚାଲିଛି, ଆହୁରି 2-3 ଦିନ ଚାଲିବ। ପ୍ରାୟ 250 ଖଣ୍ଡେ ବ୍ଲକରେ ସରିଲାଣି। ଇଏ ଯେଉଁ ଦୁର୍ନୀତି, ଇଏ ସରକାର ବିଜେଡ଼ି ସରକାରର ବାବୁମାନଙ୍କ ଶାସନ ଦ୍ୱାରା ଜନପ୍ରତିନିଧି କୌଣସି ପ୍ରକାର କେହି ହେଲେ ମଧ୍ୟ ଆଗକୁ ଆସୁନାହାନ୍ତି। ଯଦି ବି ଆସୁଛନ୍ତି, ତାଙ୍କ ଉପରେ କେସ୍ ଲଦିକିରି ତାଙ୍କ ମୁହଁକୁ ବି ବନ୍ଦ କରାହେଉଛି। ଆମ କଥା ଛାଡ଼ନ୍ତୁ, ଇଏ ଯେଉଁ ଦୁର୍ନୀତି ଚାଲିଛି, 50% ପର୍ଯ୍ୟନ୍ତ ଯେଉଁ ପିସି କାରବାର ଚାଲିଛି, ଇଏ ବିଲ୍ ନ ମାନେ କୌଣସି କାମ ନ ହେଇକିରି ଇଏ ବିଲ୍ ତିଆରି ହେଇଯାଉଛି, ବିଲ୍ ତିଆରି ହେଇକିରି ପାସ୍ ହେଇଯାଉଛି, ଯେଉଁଥିରେ କି ତାଙ୍କୁ ସହଜ ହେଉଛି 50% କାରବାର କରିବା ପାଇଁ। ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ଏତେ ବଡ଼ ଦୁର୍ନୀତି ଏମିତି ତିଆରି କରିଛନ୍ତି, ତାଙ୍କର ଗୋଟେ ଚକ୍ରଭ୍ୟୁରେ ପକାଇଛନ୍ତି। ନିଶ୍ଚିତ ୟାର ଆମେ ଯେଉଁ ବ୍ଲକ ଘେରାଉ କରୁଛୁ, ତାକୁ ପଦାକୁ ଆଣୁଛୁ, ଲୋକମାନଙ୍କ ପାଖରେ ପହଞ୍ଚାଉଛୁ, ଜନ ଆକ୍ରୋଶ ଦେଖୁଛୁ ଆମେ। ଇଏ ଜନ ଆକ୍ରୋଶକୁ ଆଗାମୀ ଦିନରେ 2024ରେ ଯେତେବେଳେ ଆମର ଇଲେକ୍ସନ୍ ଆସିବ, ନିଶ୍ଚିତ ଭାବରେ ଲୋକ ଆମର ଟିକେ ନିରୀହ ଲୋକ।
ରାଜ୍ୟ ସରକାରଙ୍କର ଯେଉଁ ଦୁର୍ନୀତି ବ୍ୟଭିଚାର ବିରୁଦ୍ଧରେ ଆଜି ଛତ୍ରପୁର ବ୍ଲକ ଘେରାଉ ହୋଇଛି। ଆଜି ରାଜ୍ୟରେ ଯେଉଁଭଳି ଭାବରେ ଅରାଜକତା ଓ ଅନୀତି ଯେଉଁ ସୃଷ୍ଟି ହେଇଛି, ତା ବିରୁଦ୍ଧରେ ଆଜି ଆମେ ଛତ୍ରପୁର ବ୍ଲକ ଘେରାଉ କରିଛୁ। ପ୍ରଥମ କଥା କହିବି ଯେ ଆମର ଛତ୍ରପୁର ବ୍ଲକ ତଥା ଗଞ୍ଜାମ ଜିଲ୍ଲାକୁ ମରୁଡ଼ି ଘୋଷଣା କରାଯାଉ। ଆଜି ପାଣିର ଅଭାବରେ ଆଜି ଜମି ଆଁ କରି ପଡ଼ିଛି। ପ୍ରଥମ କଥା ମରୁଡ଼ି ଘୋଷଣା କରାଯାଉ। ଦ୍ୱିତୀୟରେ ଆମେ ଯେଉଁ ଛତ୍ରପୁର ବ୍ଲକରେ ଯେଉଁ ଆମର ଛତ୍ରପୁର ହେଉଛି ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟର। ଏ ହେଡ଼କ୍ୱାର୍ଟରରେ ଅଛି ଆମର ଗୋଟେ ଚିକିତ୍ସାଳୟ, ସେଥିରେ ଡାକ୍ତର ନାହାନ୍ତି। ରାତି ଅଧରେ ଗରିବ ଲୋକଟିଏ ଧାଇଁ ଆସୁଛି, ସାପ କାମୁଡ଼ି ଦେଲେ କି କୌଣସି ରୋଗ ହେଲେ ଧାଇଁ ଆସୁଛି ମେଡ଼ିକାଲକୁ, ଏ ମେଡ଼ିକାଲରେ ଡାକ୍ତର ନାହାନ୍ତି, ପଠାଉଛନ୍ତି ବ୍ରହ୍ମପୁର ମେଡ଼ିକାଲକୁ ଯାଅ। ଏ ହେଉଛି ଆମର ଛତ୍ରପୁର ହେଡ଼କ୍ୱାର୍ଟର ଏ ସରକାରଙ୍କର ଏ ନୀତି। 5T ନାଁରେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ଯେ ସ୍ମାର୍ଟ ସ୍କୁଲ ନାଁରେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ସ୍କୁଲରେ ଶିକ୍ଷକ ନାହିଁ, ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ନାହିଁ, କମ୍ପ୍ୟୁଟର ଆଣି ଥୁଆ ହେଉଛି, ସ୍ମାର୍ଟ ସ୍କୁଲ କରାହେଉଛି। ଏସବୁ କାହା ପାଇଁ? ଏ ଦେଖାଣିଆ କାହା ପାଇଁ? ସ୍କୁଲ ଘର ତିଆରି ହେଉଛି, ରାତି ଅଧରେ ଭୁଷୁଡ଼ି ଯାଉଛି, ମାସେ ଯାଉନି ଭୁଷୁଡ଼ି ଯାଉଛି। ଏ ହେଉଛି ସ୍ମାର୍ଟ ସ୍କୁଲ ନାଁରେ 5T ଏ ଦୁର୍ନୀତି ଚାଲିଛି।